କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକର ହାଇସ୍କୁଲ ପଡ଼ିଆରେ ବିଜୁ ଜନତା ଦଳ ପକ୍ଷରୁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ମରାମପୁର ବ୍ଲକ 19ଟି ପଞ୍ଚାୟତର 136ଟି ପ୍ରକଳ୍ପ ପାଇଁ ମୋଟ 30 କୋଟି 80 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଥିଲେ ଏବଂ ଶୀଘ୍ର କାମ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷଦ ଗାଭିଲ, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ସ୍ଥାନୀୟ ବିଧାୟକ ଧନେଶ୍ୱର ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କୀର୍ତ୍ତନ ସାହୁ, ମରାମପୁର ବ୍ଲକ ଅଧ୍ୟକ୍ଷ ଜୀବେଶ କୁମାର ପଣ୍ଡା, ସମସ୍ତ ପଞ୍ଚାୟତର ସରପଞ୍ଚ, ବ୍ଲକ କର୍ମଚାରୀ, ବିଜୁ ଯୁବ ବାହିନୀର କର୍ମକର୍ତ୍ତା ତଥା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ସହ ଶତାଧିକ ସାଧାରଣ ଜନତା ଯୋଗ ଦେଇଥିଲେ। କଳାହାଣ୍ଡିରୁ ଡିଙ୍ଗର କିଶୋର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଗାଁ ଗଣ୍ଡାର ଉନ୍ନତି ଲାଗି, ସବୁ ଗାଁକେ ବିକାଶ କରବାର୍ ଲାଗି ସବୁ ପ୍ରୋଜେକ୍ଟ ସେ ଆଜି ଏପ୍ରୁଭ୍ କଲେ। ପ୍ରତ୍ୟେକ ଗାଁ ଗଣ୍ଡାକେ ବିକାଶ ହେଇପାରବା ଆଉ ୟା ଦ୍ୱାରା ସରକାର ଆମର ଦଳର ବେଶୀ ବେନିଫିଟ୍ ହେବା, ସରକାରଙ୍କର ବି ବେଶୀ ବେନିଫିଟ୍ ହେବା। ନିଶ୍ଚୟ ପହଞ୍ଚିବା, ପ୍ରତ୍ୟେକ ଗାଁକେ ପହଞ୍ଚିବା, ସେ ବ୍ୟବସ୍ଥା କରାଯାଇଛି।